ଦର୍ଶକଙ୍କ ଭଲ ପାଇବା ଏବଂ କମିଟି ଲୋକମାନଙ୍କର ଭରସା ପାଇଁ ନାଟକ ଚାଲେ।
ଆଜି ଏତେ ବଡ଼ ପୁରସ୍କାର ପାଇଲେ, କ'ଣ କହିବେ?
ଏ ପୁରସ୍କାର ଶ୍ରେୟ ଦେବି ଦର୍ଶକମାନଙ୍କୁ। ତାଙ୍କ ଭଲ ପାଇବା ହିଁ ଅଧାରାତିର ସାଥୀକି ଆଗକୁ ନେଇପାରିଛି ଏବଂ ତୁଳସୀ ଗଣନାଟ୍ୟକୁ ତାଙ୍କ ଭଲ ପାଇବା ଦେଇପାରିଛି ଏବଂ ଏତେ ବଡ଼ ମହାସମାରୋହରେ ତାଙ୍କୁ ଜିତେଇ ପାରିଛି। ଏସବୁ ଦର୍ଶକ ଭଗବାନଙ୍କର ହିଁ ଶ୍ରେୟ। ନିହାତି କାହ୍ନା ଭାଇ ମୋ ବଡ଼ ଭାଇ ଏବଂ ବଡ଼ ଭାଇ ହେବା ସହିତ ଜଣେ ଉତ୍ତମ କଳାକାର। ତେଣୁ ତାଙ୍କ ପାଖରୁ ବହୁତ କଥା ଶିଖିବାର ଅଛି, ଯେଉଁଟା ମୁଁ ନ ଜାଣିପାରେ ତାଙ୍କୁ ପଚାରେ। କେଉଁଟା ମତ ଭଲ ହେବ, ମତାମତ ମୁଁ ତାଙ୍କଠୁ ପଚାରିକି ବୁଝେ।
କେତେବେଳେ ଭାଇଙ୍କର ଡାଇଲଗ ମନରେ ଗୁଣଗୁଣେଇଛି, ଭାଇଙ୍କର ଡାଇଲଗ
ହଁ, ନିହାତି।
କ'ଣ ସେ ଡାଇଲଗ ଭାଇ ରହିଛି ଟିକେ ପଦେ ଯଦି ଦର୍ଶକମାନଙ୍କ ପାଇଁ।
ଭାଇଙ୍କ ଡାଇଲଗ ବିଷୟରେ ପରେ କଥା ହେବା।
ଟିକେ ପଦ ଭାଇ।
ଡାଇଲଗଟା କହିବାନି, ଆଉ ବାକି କହିବା।
ଆପଣ ଶେଷ ଯାତ୍ରାରେ କେମିତି ଦର୍ଶକଙ୍କ ମାହୋଲ ଅଛି? ଶେଷ ରାତିରେ ତୁଳସୀ ଗଣନାଟ୍ୟ ଖଣ୍ଡଗିରି ମେଳାରେ କେମିତି ମାହୋଲ ଅଛି?
ଏଇ ତ ଆପଣମାନେ ଦେଖୁଛନ୍ତି ଦର୍ଶକଙ୍କ ଗହଳି, ଦର୍ଶକଙ୍କ ଭଲ ପାଇବା। ଆଜି ଶେଷ ରାତି କହିଲା ଭଳି ଯେତେ ସିନ୍ ସରି ସରି ଯାଉଛି, ଦେହରୁ ବଳ ସରି ସରି ଯାଉଛି। ବାସ୍,
ଗତ ଥର ଆମେ ଦେଖିଥିଲୁ ଚେୟାର ଫୋପଡ଼ା ହେଇଥିଲା, ଏଥର ଟିକେ କୋଉଠି କମି ହେଇଛି କି ଯୋଉ ସେଇଟା ଦର୍ଶକଙ୍କ ଭିତରେ ଟିକେ?
କିଛି ନାହିଁ, ସେମିତି କିଛି ବି ନାହିଁ। ସେ ବାବଦରେ ଆଲୋଚନା କରିବାଟା ହିଁ ଭୁଲ। ଭଗବାନ କରନ୍ତୁ ସେମିତି କେବେ ଆଉ ନ ବି ହଉ, ମୋ ଉପରେ ନୁହଁ, କାହା ଉପରେ ବି ନୁହଁ।
ଏଥର ଶେଷ ପ୍ରଶ୍ନ, ଏଥର ପିୟୁଷ ଏକ ନମ୍ବର ହଉଛନ୍ତି?
ମୁଁ ନୁହଁ, ତୁଳସୀ ଗଣନାଟ୍ୟ ଏକ ନମ୍ବର ହେଇଛି। ତୁଳସୀ ଗଣନାଟ୍ୟ ଖଣ୍ଡଗିରି ମହାସମାରୋହ ଏକ ନମ୍ବର ହେଇଛି, ଯେଉଁଟା ଆପଣ ଦେଖିଲେ ମଞ୍ଚ ଉପରେ ତାଙ୍କୁ ସମ୍ମାନିତ କରାଗଲା ଆମ ବାବୁଙ୍କୁ। ତୁଳସୀ ଗଣନାଟ୍ୟ ଏକ ନମ୍ବର।
ଆଜ୍ଞା, ତୁଳସୀ ଗଣନାଟ୍ୟ ଦ୍ୱିତୀୟ ବର୍ଷରେ ପୁଣି ସେଇ ନାଟକକୁ ରିପିଟ୍ କରିବାର ମୁଖ୍ୟ କାରଣ କଣ?
ଦର୍ଶକଙ୍କ ଭଲ ପାଇବା ଏବଂ କମିଟି ଲୋକମାନଙ୍କର ଭରସା।
ସେତିକି ଭରସା
ଦର୍ଶକଙ୍କ ଭଲ ପାଇବା ଏବଂ କମିଟି ଲୋକମାନଙ୍କର ଭରସା ପାଇଁ ନାଟକ ଚାଲେ।
ସେତିକି ଭରସା ତୁଳସୀ ଗଣନାଟ୍ୟ ରଖିପାରିଛି ତ ଦର୍ଶକଙ୍କର?
ଆପଣମାନେ ତ ନିଜେ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି।
ଗତ ବର୍ଷ ଏଇ ଯାତ୍ରା ହିଁ, ଆପଣଙ୍କର ଯୋଉ ଯାତ୍ରାଟି ରହିଛି ଅଧା ରାତିର ସାଥୀ, ସେଇଟାକୁ ନେଇ ବହୁତ ବିବାଦ ହେଇଥିଲା କି ଚେୟାର ଫୋପଡ଼ା ହେଇଥିଲା, ତ ସେଇଟା ଏଇ ବର୍ଷ ହିଁ ପ୍ରେଜେଣ୍ଟ କରିବାର କ'ଣ ଦରକାର ହେଲା?
କମିଟି ଭାଇମାନେ ବେଟର କହିପାରିବେ, ଦର୍ଶକମାନେ ବେଟର କହିପାରିବେ। ଯଦି ଦର୍ଶକ ଭଲ ପାଇବା ନଥାନ୍ତା, ଦର୍ଶକ ଆସିନଥାନ୍ତେ, ତ ନିହାତି ନାଟକ ବଦଳିଥାନ୍ତା। ତେଣୁ ଦର୍ଶକ ଆସିଲେ ମଞ୍ଚସ୍ଥ ହେଇ ଚାଲିଛି।